ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ କ'ଣ କ'ଣ ଅଛି, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ମଙ୍ଗଳବାର, ନାନୀ ଆଉ ମୁଁ ରେଡ଼ି ହେଇଛୁ ମା କନ୍ଧୁଣୀଦେବୀ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ମନ୍ଦିରଟି ଦେଖାଉଛି। ଚାଲିଲୁ ମା କନ୍ଧୁଣୀଦେବୀ ମନ୍ଦିର। ଏଟା ଖାଲି କାଜୁ ବଗିଚା, ସବୁଆଡ଼େ କାଜୁ ବଗିଚା। ଚାଲି ଚାଲି ଯାଉଛୁ। ଆମେ ଏବେ ମନ୍ଦିର ପାଖାପାଖି ହେଇଗଲୁଣୁ। 40 ମିନିଟ୍ ହେଲା ଆମେ ଚାଲି ଚାଲି ଆସୁଛୁ। 10ଟାରେ ଘରୁ ବାହାରିଲୁ, 10ଟା 40 ଏବେ ହେଲାଣି। ହେଇକି ବି ଆମେ ମହାପ୍ରଭୁଙ୍କ ପାଖରେ ପହଞ୍ଚି ପାରୁନୁ। ଆଉ ଅଳ୍ପ ବାଟ।
ମୁଣ୍ଡରେ ଆଗ ବେଗୁଡ଼ା ଧରିଲି ଆଉ ମୋତେ ବାଇଆ ଲାଗିଲା ଆଉ।
ଆମେ ଏବେ ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ।
ନିଅନ୍ତୁ ନ ନେଲେ ତାଙ୍କ ମା ବେଟି ଆମେ ଗଲାବେଳକୁ ସେଇଟା ପରା।
ମୁଁ ସେଇଥିପାଇଁ ଧରିକି ଆଉଛି, ଧରିକି ଯାଉଛି ଏକା।
ଆଉ
କହିଲେ କୋଉଠି ପାଣି ପଡ଼ିଲେ ନିଭି ଯାଉଛି।
ନାଇଁ।
ନ ଆଣିଥିବ ଏଠି କାହାକୁ ମାଗିବ ଏଠି କୋଉଠି?
ସେଇଟା ପରା।
କୋଉଟା କେଜାଣି, ମୁଁ ତ ଆଜି ଦେଖୁଛି ଏ ବାଇକିରି ଶୁଖିକିରି ଅଛି। ହଁ, ହେଇଛି, ଶୁଖିକି ତ ରହିଛି। ଆଉ ମୁଁ ବୋଲିକି କିଏ ବାଟ ତଡ଼ଟା ଘିନିଗଲାଣି। ଏ ଆଉ ତ ରୋଇ ଯାଉଛି ଟିଆ ଘିନୁଛି ଆଗେ ତ ଦେଖ ଆଇଥିଲି ନ ଦିଆ। ହଁ। କୋଉଠି ସବୁ ତ ଗାଁରେ ଯାହା ତାର ସବୁ ନାଗିଛି ଟିକେ ଟିକେ, ଆଉ କାଇଁ ଟିକେ ଝିଞ୍ଝଟିଆ ହେଲା କେ। ହଁ, ହଉ, ଏବେ ତ କିଛି ଢେପମାଳା ତଳି ପକଉଛନ୍ତି ଗାଁରେ ଆହୁରି, ଆଉ ଢେପମାଳା ତ ଅଛି।
କାକର ନଳିଆ ଯାଉ ହଉ ଖଳ ଖଳି ଚୋପା ଭିନେ ତା ଭିନେ ବାହାରି ପଡୁଛି ଆଉ। ହବ ଯାହା ବାଡ଼ା ସାରିଲା ପରେ ଦେଖ।
ବାଡ଼ା ଦେଖ।
ଚାଉଳ ପକ ଆଉ ଆଣା ହେଇଛି ତ ଏବେ ନହବନି।
ହବ।
ହଁ, ହଉ।
ହଁ, ହଉ।
ମନ୍ଦିର କରାହେଇନି ନା, ଏମିତିଆ ମହାପୂଜା ପାଉଛନ୍ତି?
ଏଇରେ।
ହୁଁ।
ମନ୍ଦିର ହବନି।
ମନ୍ଦିର ହବନି, ଏମିତି ହିଁ ପୂଜା କରିବେ ନା?
ମନ୍ଦିର ହବନି। ରଖିଛି ନାଇଁ କରିଦେଇଛି ପରା, ମତେ ମନ୍ଦିର କରିବନି।
ମା ନାଇଁ କରିଦେଉଛି।
ଓହୋ, ମାନେ ସ୍ୱପ୍ନରେ ଆସିକି ମନା କରୁଛନ୍ତି?
ହଁ।
ସ୍ୱପ୍ନରେ ଆସିକି ମନା କରୁଛନ୍ତି, ମନ୍ଦିର ହବନି, ଏମିତି ହିଁ ପୂଜା ପାଇବେ ନାଇଁ? ଆଚ୍ଛା।
ମୁଁ ଏମିତିରେ ସିନା ରହିବି, ମତେ ମନ୍ଦିର କର।
ମତେ ମନ୍ଦିର କଲେ ସେଇଠି କଲେ ଘରେ ଆଉ ଏଇଠି କରିଦେନି।
ହେଲା, ମାଆଙ୍କର ଯୋଉଟେ ଯେମିତି ଖୁସି।
ତାରେ ମା ତ ନାଇଁ କରୁଛନ୍ତି ପରା।
ଆଉ ତାଙ୍କର ଯେମିତି ରହିବା ପାଇଁ ଖୁସି, ସେମିତି ରହିବେ ଆଉ। ଏଠି ମାଆଙ୍କ ପାଖରେ ଗୋଟେ ପଡ଼ିଆ ବି ଅଛି। ଏଠି ପିକନିକ୍ ବି ହୁଏ। ଆମେ ଫ୍ୟାମିଲି ପିକନିକ୍ ପାଇଁ ବି ଏଠି ଆସିଥିଲୁ ଦିନେ, ଆଉ ଟ୍ୟୁସନ୍ ପିଲାମାନଙ୍କୁ ବି ନେଇକି ଆସିଥିଲି ପିକନିକ୍ ବନେଇବା ପାଇଁ। ଆଉ ଏଠି ମା ଏମିତି ବାଉଁଶ ଗଛ ପାଖରେ ପୂଜା ପାଆନ୍ତି। ମାଆଙ୍କ କ'ଣ ଇଚ୍ଛା ଅଛି, ବାହାରେ ହିଁ ରହି ପୂଜା ପାଇବେ, ତ ସେଥିପାଇଁ ତାଙ୍କର ମନ୍ଦିର ବନା ହେଇନି। ମା ସ୍ୱପ୍ନରେ ଆସିକି ସମସ୍ତଙ୍କୁ କହିଥିଲେ ଯେ ମନ୍ଦିର ନ କରିବା ପାଇଁ, ସେ ଏମିତି ବାହାରେ ହିଁ ପୂଜା ପାଇବେ, ତ ସେଥିପାଇଁ ମନ୍ଦିର ହେଇନି। ମା ଏମିତି ଏଠି ପୂଜା ପାଆନ୍ତି। ଏଠି ବାଉଁଶ ଗଛ ଗୁଡ଼ା ସବୁ ଅଛି, ତ ପାଖରେ ମା ପୂଜା ପାଆନ୍ତି।
ହଁ, ଆଜି ଆଉ ଭୋଗ ମାଗି ଗଲିନି, ଘର ଧୋଇକି ପଳେଇ ଆଇଲି।
ଆଉ ଗୋଟେ କଥା, ଯିଏ ଯାହା ମାନସିକ କରେ, ମା ସବୁ ଇଚ୍ଛା ପୁରା କରନ୍ତି। ହଁ, ଯିବା।
ହଁ, ମୁଁ କହିଲି ଦିଅନି ହେରି କେଜାଣି।
ନାଇଁ, ମଙ୍ଗଳବାର ଆଜି ଭୋକ ନାହିଁ।
ଆଉ ଯଦି ଯିବା ଆଉ ମହାପ୍ରଭୁ କରିବା, ନଡ଼ିଆ ବାଡ଼ିଆ ଆଣିବା ଆଉ।
ହଁ, ମୁଁ ମୁଁ ନଥିଲେ ହେଲେ କରି ଯାଉଛନ୍ତି, ଆଉ ମଙ୍ଗଳବାର ଆଜି ତାର
ମା ଏଇଟା ବିଳା ହେଇନଥିଲା, ଏବେ ବିଳା ହେଇଗଲା।
କହିବାକୁ ନାହିଁ। ଆଉ ମୁଁ ଏବେ ମୁଁ ନଥିଲେ ସିନା କିଏ ପୂଜା କରିକି ଯାଉଛନ୍ତି ହେରି। ଆଉ ମଙ୍ଗଳବାର ଆଜି ସେ ରହିବାକୁ ଦିନକ କହିଦେଇଛି।
ସବୁପଟେ ଖାଲି ବାଉଁଶ ଗଛ ନା?
ହଁ, ତାଙ୍କେ ସିଆଡ଼େ ରୁଆ ରୁଇ କରୁଛନ୍ତି। ମୁଁ ବି ତମେ ଯାଅ, ମୁଁ ଆଜି ଭୋଗ ବସେଇକି ଆଇଲେ ଆଗ।
ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି।
ହଁ, ଖାଇକି ରହିବେ ତାଙ୍କେ ଦିନ।
ଖାଇଦେବା ସୁଜି ଆଉ ତରକାରୀ। ରାତିର ତରକାରୀ ଟିକେ ବଞ୍ଚି ଯାଇଥିଲା, ଅପା ବି ଟିକେ ସୁଜି ବନେଇଦେଲା, ଖାଇଦେବୁ ମିଶିକି। ଚାଲ ଦେଖିବା ଅପା କ'ଣ କ'ଣ ରୋଷେଇ କରୁଛି। ଅପା ଆଳୁ ଭାଜି ଦେଇଛି, ଆଳୁ ଭଜା, ଆଉ ଏଠି ଟମାଟୋ ଭାଜିକି ରଖିଛି, ଆଉ ଏଠି ପୋଟଳ ଆଳୁ ତରକାରୀ ବନେଇଛି। ବା, ବହୁତ ସୁନ୍ଦର ଦେଖାଯାଉଛି ପୋଟଳ ଆଳୁ ତରକାରୀ। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ବହୁତ ଟେଷ୍ଟି ହେଇଛି। ସେ ଦୁଇଟା କ'ଣ ତୋ ପିଲା? କ'ଣ କରୁଛୁ? ହଁ ଯେ, କ'ଣ କରୁଛୁ ପିଲାକୁ? କ'ଣ କରୁଥିଲୁ ମା? ପିଲାକୁ ଔଷଧ ଖୁଆଉଛୁ? ତୋ ପିଲାକୁ କ'ଣ ହେଇଛି କି? ଆ ଆ, ଆ। କ'ଣ କହିଲୁ ମା? ଝିଅ, ଝିଅ, କ'ଣ ହେଇଛି ପିଲାକୁ? କ'ଣ ହେଇଛି ଲୋ ମା?
କ'ଣ କହୁଛୁ? ବଡ଼ ବଡ଼ଟେ କଣ ଶୁଭୁନି। କ'ଣ ଲୋ ମା? ପିଲା ଜ୍ୱର ହେଇଯାଇଛି, ଔଷଧ ଖୁଆଉଛୁ? ପାଟି ଖୋଲିକି ଖୁଆଉଛୁ?
ଆରେ ହାତ ମାରୁନୁ, ଆରେ ଅସରପାଟ ଅଛି।
ହଁ ମା, କେତେ ବଡ଼ ଅସରପାଟ ଅଛି ସେ ଭିତରେ।
ଦେଇକି ଅସରପା ବାହାରିବ।
ଆଉ ପିଲା ଆଁ କରୁନି ଲୋ ମା, ଆଁ କରେ ଖୁଆଇ ଦେଇ।
ତାକୁ ଟିକେ କହିଦେ।
ବାଡ଼େଇ ଖୁଆଉଛୁ।
ମିଠା ଔଷଧ ଖାଇଦେ।
ମିଠା ଔଷଧ ଦା। ଏପଟେ ଟିକେ ଚାହିଁଲୁ ଝିଅ, ଏପଟେ ଚାହିଁଲୁ, ଆଣ୍ଟିକି ଦେଖିଲୁ, ଆଣ୍ଟିକି।
ଆଣ୍ଟିକି ଦେଖ, ଆଣ୍ଟି କହିଦେ, ଔଷଧ ଖୁଆଇଦେଲି। ମୋ ପିଲା ଟନିକ୍ ଖୁଆଇଦେବି। ଆଣ୍ଟି କହ ନା।
ମୋ ପଟେ ଦେଖୁନୁ। ଏଇ ଝିଅ।
ତୋ ପିଲାକୁ ଚୋବେଇ ଦବ।
ଝିଅ, ତୋର ଦିଟା ପିଲା ଇଲୋ। ତମେ ଟୁଇନ୍ସ ଆଉ ସେମାନେ ଟୁଇନ୍ସ।
ଆ ଖାଇଦେ।
ବାବା, ଠୁଲଟା ଆଣିଛି ରେ, ଠୁଲଟା ଆଣିଛି, ଆଣେ ତାକୁ ବାଡ଼ା ବାଡ଼ା।
ମିଠା।
ଝିଅ, କ'ଣ ଖାଇଲୁ?
କଣ ଖାଇଲୁ ଆଣ୍ଟି କହିଦେ।
କ'ଣ ଖାଇଲୁ? ମୋ ପଟେ ଚାହିଁ କହୁନୁ।
ଇଆଡ଼େ ଅନେଇକି ଆଣ୍ଟି କହିଦେ, ଟନିକ୍।
ଭଲ ଲାଗିଲା? କ'ଣ ଲାଗିଲା? ମିଠା ମିଠା। ଇସ୍ ବାବୁ, କ'ଣ କରୁଛୁ ରେ ବାବୁ? ଏ କ'ଣ କରୁଛୁ ତୁ? ତୁ କ'ଣ କରୁଛୁ ରେ ତୁ? ଭାଇ ଭଉଣୀ କହ କାହାଣୀ, ଭାଇ ଭଉଣୀ। କ'ଣ କହୁଛୁ ଲୋ?
ମୋ ପିଲା ଭାଇ ଭଉଣୀ, ପାଣ୍ଡ ଭଉଣୀ, ଆଣ୍ଟି ଭଉଣୀ।
ଏଇ।
ତୁ ଆଉ ଥରେ କହିଦେ, କହିଲେ ଭାଇ ବୋଉ।
କିଏ କିଏ ଫୋନ୍ କରିଛି? ଆଣେ ଆଣେ, କିଏ ଫୋନ୍ କରିଛି ଆଣେ।
S S S S S. କାଇଁ ଛୋଟ ପିଲା ଭାବି। ହଁ, ଡ୍ୟାନ୍ସ କାଇଁ? ଡ୍ୟାନ୍ସ, ଡ୍ୟାନ୍ସ କାଇଁ? ଡ୍ୟାନ୍ସ, ହଁ, ଡ୍ୟାନ୍ସ, ଡ୍ୟାନ୍ସ, ହଁ, ଡ୍ୟାନ୍ସ। ଝିଅ ଡ୍ୟାନ୍ସ, ଝିଅ କାଇଁ ଡ୍ୟାନ୍ସ? ହାଲିଆ ହେଇଗଲ? ହାଲିଆ ହେଇଗଲ? ଭାଇ ଭଉଣୀ ହାଲିଆ ହେଇଗଲ? କାଇଁ ଆଉ ଡ୍ୟାନ୍ସ କାଇଁ ବାବୁ? ଡ୍ୟାନ୍ସ ବାବୁ, ଡ୍ୟାନ୍ସ ବାବୁ, କାଇଁ ଡ୍ୟାନ୍ସ? ହଁ, ଷ୍ଟାର୍ଟ, ଷ୍ଟାର୍ଟ, ଡ୍ୟାନ୍ସ, ଡ୍ୟାନ୍ସ, କାଇଁ ଡ୍ୟାନ୍ସ? ହଁ। ଆଜି ଆମର କାକରା ପିଠା ହେବ। ଏଠି ନଡ଼ିଆ ଭଜା ଚାଲିଛି। ପଡ଼ିଗଲା ଗୁଜୁରାତି ଗୁଣ୍ଡ ଆଉ ଚିନି। ଭଲ ଭାବରେ ଏମିତି ଭାଜିଦେବା।
ଆମର ପିଠା ଚାଲିଛି ଏଠି। ନାନୀ ନଡ଼ିଆ ପୁର ଦେଉଛି ଆଉ ମୁଁ ଏମିତି ଏମିତି। ଏହା କ'ଣ ନାନୀ, କ'ଣ କୁହାହେଉଛି ଏଟାକୁ? ଏଟା କ'ଣ କୁହାହେଉଛି?
ମୁଁ ପିଠା ଗଢ଼ୁଛି।
ମୁଁ ପିଠା ଗଢ଼ୁଛି ଆଉ ପିଇସା ଏଠି ଛାଣୁଛନ୍ତି ପିଠା। ବି କାକରା ପିଠା ଚାରିଟା ପକେଇଦିନ ଏକା ସହିତ। ଛାଡ଼ିଦେଲି, ରହିଲା। ଓଲଟି ପିଠା ଓଲଟେଇ ଦବା ଏବେ। ନାଇଁ, କୁଆଡ଼େ ସାହସ ପାଉନି। ଏ ଧୀରେ ଧୀରେ ଓଲଟି ଯା। ହେଲା, ଓଲଟେଇ ଦେଲି। ପିଠା ହେଇଗଲା, ଏବେ ବାହାର କରିଦେବା।